ସମସ୍ତଙ୍କୁ ନମସ୍କାର, କୃତଜ୍ଞତା, ଧନ୍ୟବାଦ। ଯେଭଳି ଭାବରେ ଏ ଭବ୍ୟତାର ସହିତ ଏ କାର୍ଯ୍ୟକ୍ରମ ହେଇଛି, ଜେଟ୍ ଫେଷ୍ଟ 2025ର ଏ ଶୁଭ ମୁହୂର୍ତ୍ତରେ ମଞ୍ଚାସୀନ ଓଡ଼ିଶା ସରକାରଙ୍କର ଉପମୁଖ୍ୟ ସଚେତକ ତଥା ରେମୁଣାର ଅତ୍ୟନ୍ତ ଜନପ୍ରିୟ ବିଧାୟକ, ଜଣେ ମେଳାପି ସରଳ ବ୍ୟକ୍ତିତ୍ୱ ଭାବରେ ଯାହାଙ୍କର ପରିଚୟ ରହିଛି, ଭାଇ ଗୋବିନ୍ଦ ଦାସ ମହୋଦୟ ଏବଂ ବାଲେଶ୍ୱରର ଯୁବ ନେତୃତ୍ୱ, ସଦରର ମାନ୍ୟବର ବିଧାୟକ ଭାଇ ମାନସ ଦତ୍ତ ମହୋଦୟ, ଝାଡ଼େଶ୍ୱର ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ଚେୟାରମ୍ୟାନ ମହାଶୟ, ଝାଡ଼େଶ୍ୱର ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ଏମଡି ମହାଶୟ ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ, ସେମାନଙ୍କ ସହିତ ଆସିଥିବା ସମସ୍ତ ଅଭିଭାବକ ଅଭିଭାବିକା ମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଏବଂ ଆଜି ଏ ବିଶେଷ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ଆପଣମାନଙ୍କର ଉପସ୍ଥିତି ରହିଛି, ମୁଁ ଆଶା କରିବି ଝାଡ଼େଶ୍ୱର ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ ଯେଉଁ ଯେଉଁ ଡିସିପ୍ଲିନରେ ତାଙ୍କର ଶିକ୍ଷାଦାନ କରୁଛନ୍ତି, ସେଇଥିରେ ପିଲାମାନଙ୍କର ଗୋଟେ ଉତ୍ତମ ଭବିଷ୍ୟତ କେଉଁଭଳି ଭାବରେ ଗଠନ କରିହେବ, ସେଥିପାଇଁ ଅତ୍ୟନ୍ତ ଧ୍ୟାନ ଦେବେ। ତା ସହିତ ଯେଉଁଭଳି ଭାବରେ ଆଜି ଏଠି ଗୋଟେ କୋରସ୍ ପରଫର୍ମାନ୍ସ ଦିଆଗଲା, ଭାରତୀୟ ସଂସ୍କୃତି, ପରମ୍ପରା, ଆମ ଐତିହ୍ୟ, ତା ସହିତ ମୁଁ ଧନ୍ୟବାଦ ଦେବି। ବହୁତ ଶିକ୍ଷାନୁଷ୍ଠାନକୁ ମୁଁ ଯାଇଛି, ତାଙ୍କର ଯୋଉ ଆନ୍ଥେମ୍ ଗୁଡ଼ିକ ଥାଏ, ସେଗୁଡ଼ାକ ହିନ୍ଦୀରେ ଥାଏ, ନହେଲେ ଇଂରାଜୀରେ ଥାଏ। କିନ୍ତୁ ଆଜି ଏ ଆନ୍ଥେମ୍ ଓଡ଼ିଆରେ ପିଲାମାନେ ଗାନ କଲେ ଏବଂ ଇଏ ବାଲେଶ୍ୱରର ମାଟି, ଇଏ ଫକୀରମୋହନଙ୍କର ମାଟି, ଏ କଥାକୁ ଆପଣମାନେ ପାଶୋରି ଦେଇନାହାନ୍ତି। ଆମେ ଜାତୀୟ ଶିକ୍ଷାନୀତି NEP 2020 କହୁଛି ଯେ ମାତୃଭାଷାରେ ସର୍ବାଧିକ ଶିକ୍ଷାଦାନ ହେବା ଦରକାର। ଇଂରାଜୀ ବିରୋଧରେ ମୁଁ ନୁହେଁ, କିନ୍ତୁ ୟୁରୋପର ଅଧାରୁ ଅଧିକ ଦେଶ ଇଂରାଜୀ କୁହନ୍ତି ନାହିଁ। ରଷିଆ ଏତେ ସମୃଦ୍ଧ, ସେଥିରେ ଇଂରାଜୀର ପ୍ରଚଳନ ନାହିଁ। ଇସ୍ରାଏଲ ମିଲିଟାରୀ ଅପରେଟିଭ ଠାରୁ ଆରମ୍ଭ କରିକି ସଫ୍ଟୱେର ପର୍ଯ୍ୟନ୍ତ ଅନେକ ସୁଉଚ୍ଚ ସ୍ଥାନରେ ସେ ପହଞ୍ଚିଛି, କିନ୍ତୁ ସେମାନେ ଇଂରାଜୀ ବ୍ୟବହାର କରନ୍ତି ନାହିଁ। କାରଣ କଣ? ଜାତୀୟ ଶିକ୍ଷାନୀତି 2020 କହୁଛି, ଗୋଟେ ପିଲାକୁ ଯଦି ତାର ମାତୃଭାଷା ଯାହା ହେଇଥାଉ, ହିନ୍ଦୀ ହେଇପାରେ, ସଂସ୍କୃତ ହେଇପାରେ, କନ୍ନଡ଼ ହେଇପାରେ, ତାମିଲ ହେଇପାରେ, ଓଡ଼ିଆ ହେଇପାରେ କି ଇଂରାଜୀ ହେଇପାରେ, ତା ମାତୃଭାଷାରେ ଶିକ୍ଷାଦାନ କଲେ ହିଁ ସିଏ ସବୁବେଳେ ସୃଜନଶୀଳ ହେଇପାରିବ ଏବଂ ବିଷୟଟାକୁ ଯେତିକି ବୁଝିବ, ତାହାକୁ ଆଉ ଘୋଷିଲା ଭଳିଆ ହବ ନାହିଁ, ସିଏ ସେଇଟାକୁ ହୃଦୟଙ୍ଗମ କରିବ। ଘୋଷିବା ଆଉ ହୃଦୟଙ୍ଗମ କରିବା ଭିତରେ ଫରକ ଅଛି। ତେଣୁ ମୁଁ ଧନ୍ୟବାଦ ଦେବି ଝାଡ଼େଶ୍ୱର ଗ୍ରୁପ ଅଫ ଇନଷ୍ଟିଚ୍ୟୁଟକୁ, ଯେଉଁ ଯେଉଁ ଡିସିପ୍ଲିନରେ ଅତ୍ୟନ୍ତ ଶୃଙ୍ଖଳାର ସହିତ ଏବଂ ସଂସ୍କାର, ସଂସ୍କୃତି ଓ ଶିକ୍ଷା, ଏ ତିନୋଟି ଉପାଦାନକୁ ଗୋଟିଏ ବିନ୍ଦୁରେ ରଖିକି ଯେଉଁଭଳି ଭାବରେ ପିଲାମାନଙ୍କର ଭବିଷ୍ୟତ ଗଢୁଛନ୍ତି, ମୁଁ ଆଶା ବ୍ୟକ୍ତ କରିବି ଏ ଇନଷ୍ଟିଚ୍ୟୁଟର ପିଲାମାନେ 2036 ମସିହାର ବିକଶିତ ଓଡ଼ିଶା ନିର୍ମାଣରେ ନିଜର ଯୋଗଦାନ ଦିଅନ୍ତୁ, 2047 ମସିହା ବିକଶିତ ଭାରତର ନିର୍ମାଣରେ ନିଜର ଅବଦାନ ଦିଅନ୍ତୁ। ଆଜିର ଦିନରେ ଏତିକି ପ୍ରାର୍ଥନା, ଏତିକି କାମନା। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, କୃତଜ୍ଞତା। ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ। ଧନ୍ୟବାଦ।